ହ୍ୟାଲୋ, ହାଇ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଧର୍ମାନ୍ତୀକରଣକୁ ନେଇ ଆସୁଛି ଚଳଚ୍ଚିତ୍ର ହେ ରାମ। ସର୍ବଧର୍ମକୁ ସମ୍ମାନ ଦେବା ସହ ବିର୍ସା ମୁଣ୍ଡା କିଭଳି ସବୁ ଧର୍ମକୁ ସମ୍ମାନ ଦେଉଥିଲେ, ତାହା ଏହି ଚଳଚ୍ଚିତ୍ରରେ ଦେଖାଯାଇଛି। ମୁଖ୍ୟ ଭୂମିକାରେ ଅଭିନେତା ସମ୍ବିତ ଥିବାବେଳେ ଅଭିନେତ୍ରୀ ଅଙ୍କିତା ରହିଛନ୍ତି। ବିଦିଶା କ୍ରାଫ୍ଟ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ର ଗଣେଶ ପୂଜାରେ ଆସିବ। ବାସୁଦେବ ବରାଡ଼ ଏହାର କାହାଣୀ, ନିର୍ଦ୍ଦେଶନା ଓ ଚିତ୍ରନାଟ୍ୟ କରିଥିବା ବେଳେ ପ୍ରଯୋଜକ ବିଜୟ କାଣ୍ଡୋଇ ରହିଛନ୍ତି। ଚଳଚ୍ଚିତ୍ରଟି ଗଣେଶ ପୂଜାରେ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ହେ ରାମ ପିକ୍ଚର ଆମର ବିଦିଶା କ୍ରାଫ୍ଟର 15 ନମ୍ବର ମୁଭି। ଆଉ ବିଦିଶା କ୍ରାଫ୍ଟକୁ ଅଲରେଡ଼ି 24 ବର୍ଷ ହେଇଗଲାଣି ଏ ଲାଇନ୍ରେ। ଆଉ ଏଇ ଯେଉଁ ମୁଭି ମୁଁ କରିଛି, 15 ନମ୍ବର ମୁଭି, ଏଇଟା ବହୁତ ଭିନ୍ନ ପ୍ରକାର ମୁଭି। ଆଜି ପର୍ଯ୍ୟନ୍ତ ଯେଉଁ 14ଟା କରିଥିଲି, ଏଇଭଳିଆ ମୁଭି କେବେ ମୁଁ କରିନଥିଲି। ଏଇଟା ଫାର୍ଷ୍ଟ ଚାନ୍ସ ଆମେ କରିଛୁ। ଏଇଟା କରିଛୁ କି ଲୋକଙ୍କର ଶିକ୍ଷା ନହେଲେ କ'ଣ ଅସୁବିଧା ହୁଏ, ଧର୍ମ ପାଇଁ ଆଉ ଶିକ୍ଷା ପାଇଁ, ଏଗୁଡ଼ା ସବୁ ଦେଖିବା ପାଇଁ ଆମେ କରିଛୁ। ଆ ଦେହରେ ଆମ ଡାଇରେକ୍ଟର ହେଉଛି ବାସୁ, ସମ୍ବିତ ହେଉଛି ହିରୋ, ହିରୋଇନ୍ ହେଉଛି ଅଲିନ ଅଙ୍କିତା, ଆଉ ମ୍ୟୁଜିକ୍ ଅଭିଜିତ ମଜୁମଦାର, ଆଉ ପପି ଭାଇ ଅଛନ୍ତି। ଆଉ ଫିଲ୍ମଟା ବହୁତ ଭଲ ହେବ ଆଉ ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ଏଇଟା ଗୋଟେ ସ୍ୱତନ୍ତ୍ର କାହାଣୀ। ବିଶେଷ କରି ମାଟି, ପାଣି, ପବନ, ଶିକ୍ଷା, ସଂସ୍କାରକୁ ନେଇ କାହାଣୀଟି ହେଇଛି। ନିର୍ଦ୍ଦେଶକ ବାସୁଦେବ ବରାଡ଼ ବହୁତ ସୁନ୍ଦର ସଜେଇଛନ୍ତି ନିର୍ଦ୍ଦେଶନାରେ। ପ୍ରଡ୍ୟୁସର ବିଜୟ କାଣ୍ଡୋଇ ମହୋଦୟ, ବିଦିଶା କ୍ରାଫ୍ଟ। ଆଉ କାହାଣୀଟି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁଟିଂ ହେଇଛି। ପ୍ରଶାନ୍ତ ନନ୍ଦ କହିଥିଲେ, ଓଡ଼ିଶାରେ ଏମିତି ସ୍ଥାନ ଅଛି ଯେଉଁଠି ଏକାଥରେ 100ଟି ଚଳଚ୍ଚିତ୍ର କରିବ ବୋଲି। ସେଇ କଥାକୁ ପ୍ରତିପାଦିତ କରିବା ପାଇଁ ବାସୁବାବୁ ଚାହିଁଲେ କୋରାପୁଟ ଜିଲ୍ଲାରେ କରିବା ଏବଂ କୋରାପୁଟ ଜିଲ୍ଲାର ଆଦିବାସୀ ମା ଭଉଣୀମାନଙ୍କ ସହିତ ନାଟକଟି ହେଇଛି। ତେଣୁ କାହାଣୀ ବିଷୟରେ କେବଳ ଏତିକି କହିବି, ଶିକ୍ଷା, ସଂସ୍କାର, କିଛି ଅନ୍ଧବିଶ୍ୱାସ ରହିଛି ମନ ମଧ୍ୟରେ। ବିଲେଇଟିଏ ଚାଲିଗଲା, ଆରେ ବିପଦ ଆସିବ, କାଉ ରାବିଦେଲା, କିଏ ମରିଯିବ, ଏଇଭଳିଆ କଥା ପ୍ରତ୍ୟେକଙ୍କ ମନରେ ମା ବାପାମାନେ କହିଦିଅନ୍ତି, ଆରେ ବାହାରେ ଅନ୍ଧାର ଅଛି, ଭୟ। ପିଲାମାନଙ୍କ ଭିତରେ ସେ ଭୟ ରହିଯାଏ। ଭୟ ଆଉ ଅନ୍ଧବିଶ୍ୱାସ ଭିତରେ ମଣିଷ ଯାହା ଶିଖିବା କଥା ଶିଖିପାରେ ନା, ମାନବିକତା ଠାରୁ ଦୂରେଇ ଯାଏ। ତେଣୁ ମଣିଷର ଜନ୍ମ ହେଉଛି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମର ମାନବିକତା, କର୍ମ ହିଁ ଧର୍ମ।